ବଞ୍ଚିତ ଅନୁଗୁଳର ଯୁଜେଷ୍ଟି ନାୟକ। ବାସୁଦେବପୁର ଗ୍ରାମ ପଞ୍ଚାୟତର ନକତି ଦେଉଳ ଗ୍ରାମର ଆଦିବାସୀ ଯୁଜେଷ୍ଟି ନାୟକ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ବୟସ 52 ବର୍ଷ। କିଛି ବର୍ଷ ପୂର୍ବେ ପାରାଲିସିସ୍ ହୋଇ ଗୋଟିଏ ଗୋଡ଼ ଓ ଗୋଟିଏ ହାତ ହରାଇଛନ୍ତି। ଛୋଟବେଳରୁ ବାପା ମାଆଙ୍କୁ ହରାଇଥିବାରୁ ନିଜର ଭରଣ ପୋଷଣ ପାଇଁ ସେ ଅକ୍ଷମ। ଅକ୍ଷମତା ହେତୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତାଙ୍କ ଅବସ୍ଥା ଦେଖି ଗ୍ରାମର କିଛି ଲୋକ ତାଙ୍କୁ ସାହାଯ୍ୟ ଓ ସହଯୋଗ କରୁଛନ୍ତି, ଯେଉଁଥିରେ ଯୁଜେଷ୍ଟି କଷ୍ଟମଷ୍ଟେ ଚଳିଯାଉଛନ୍ତି।
ବଡ଼ା ଦୁଃଖେ ଅଛି ଆଜ୍ଞା, ଗୋଡ଼ ହାତ ମୋର ଚଲୁନାହିଁ, ପାରାଲିସ୍ ହେଇଯାଇଛେ।
ଆଜ୍ଞା।
ଆଜ୍ଞା, ଘର ଦ୍ୱାର ବି ନାହିଁ, କେନ୍ସିଟା ବନେଇ ବି ନାଇଁ ପାରବାର୍, ଘର ଖଣ୍ଡେ ବି କିଛି ନାହିଁ। ସରକାର ବି କିଛି ଘର ଘୁରା କିଛି ଦେଉନାହିଁ, କିଛି ନାହିଁ। ମୁଇଁ ତାର ଘରେ ଏନ୍ତା ରହିକି କେନ୍ ଗଛ ତଲେ ବି ଶୋଇବାକେ ହଉଛେ। ହଁ, କନ୍ଥା ପଟିଆ ଆନୁଛେ, ପାଇଖାନା ଘରେ ରଖୁଛେ।
ସରକାରୀ ସହାୟତା ଆର୍ କାଁ କାଁ?
ସରକାର ସାହାଯ୍ୟ ଏତ୍କି ମତେ କରିଦେଲେ ମୁଇଁ ଭଲ ଭାବରେ ଚଲିପାରିବି।
ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସହାୟତା ମିଳିପାରନ୍ତା, ତେବେ ସେ ଉପକୃତ ହୋଇପାରନ୍ତେ। ତାଙ୍କର ଦୁଃଖ ଦୁର୍ଦ୍ଦଶା ଜୀବନରୁ ସେ ଟିକିଏ ଉପଶମ ପାଇପାରନ୍ତେ। ଆଠମଲ୍ଲିକରୁ ପ୍ରସାଦ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।